ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଓଡ଼ିଆ ବାଇବେଲ କୁଇଜ୍ରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଶ୍ନୋତ୍ତର ମାଧ୍ୟମରେ ବାକ୍ୟକୁ ଧ୍ୟାନ କରୁଅଛୁ। ଆଜି ମଧ୍ୟ ଆମେ ପ୍ରଶ୍ନୋତ୍ତର ଦ୍ୱାରା ଯାତ୍ରା ପୁସ୍ତକ ଧ୍ୟାନ କରୁଅଛୁ ଏବଂ ଆମେମାନେ ଆଦି ପୁସ୍ତକ ସମାପ୍ତ କରିଛୁ। ଆପଣମାନେ ଯେଉଁମାନେ ଅଂଶୀ ହେଇଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଂଶୀ ହୁଅନ୍ତୁ, ଯାହାଦ୍ୱାରା ସହଜରେ ଆପଣ ସମସ୍ତ ପ୍ରଶ୍ନ ଉତ୍ତର ପାଇପାରିବେ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତା ଥିଲା, ମୋଶା ପରମେଶ୍ୱରଙ୍କର କ'ଣ ଦେଖିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ପୃଷ୍ଠ। ଯାତ୍ରା ପୁସ୍ତକ 33 ପର୍ବ 23 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ହୋମବେଦୀ ଓ ତାହା ସହିତ ଜଡ଼ିତ ସମସ୍ତ ପଦାର୍ଥ କେଉଁ ଧାତୁରେ ନିର୍ମିତ ହୋଇଥିଲା? ହୋମବେଦୀ ଓ ତାହା ସହିତ ଜଡ଼ିତ ସମସ୍ତ ପଦାର୍ଥ କେଉଁ ଧାତୁରେ ନିର୍ମିତ ହୋଇଥିଲା? ଆପଣମାନଙ୍କ ଉତ୍ତର ଆମମାନଙ୍କର ଏ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ ଏଥିରେ ଅଂଶୀ ହେବା ପାଇଁ। ଧନ୍ୟବାଦ।